ଟୁଟୁ ଭାଇ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ଲୋକ ଆଉ ସେ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ପାଟିଟା ଯେଉଁଦିନ ବନ୍ଦ ହେଇଯିବ, ସେଦିନ ସବୁ ଠିକ୍ ହେଇଯିବ। ସେ ପାଟି ବନ୍ଦ ହେଉନି, ସବୁ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି। ମୁଁ ୱାନ୍ରେ ନଥିଲି, ମୁଁ I love success party ହେଲା ସେତେବେଳେ ଅନୁଭବ ମୁଁ ଆମେ ସକ୍ସେସ୍ ପାର୍ଟି କରିଥିଲୁ ଗୋଟେ ଇଏରେ। ତେଣୁ ଟୁଟୁ ଭାଇ ବି ଯେତିକି ଯଦି ମାନେ ପ୍ରମୋସନ୍ ପାଇଛନ୍ତି, ସେ ପଇସା ଇନଭେଷ୍ଟମେଣ୍ଟ କରିଥାନ୍ତେ, ସେଟା କୋଟି କୋଟି ହେଇଥାନ୍ତା, ପ୍ରମୋସନରେ ଖର୍ଚ୍ଚ ହେଇଥାନ୍ତା। କାରଣ ବର୍ତ୍ତମାନ ଯେତିକି ମାଇଲେଜ୍ ପାଇଛନ୍ତି, ଯେତିକି ଆପଣମାନେ ଆପଣ ଦେଇଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସେଇଟା ବିନା ପଇସାରେ ହେଇଯାଇଛି।
କିନ୍ତୁ I love you tour ପ୍ରଚାରରେ ଟିକେ ଆମେ ମନୋଜ ମିଶ୍ରଙ୍କୁ ଦେଖିପାରୁଛେ।
ମନୋଜ ମିଶ୍ର ଟୁଟୁ ନାୟକ ବିବାଦ, ବିବାଦ ନୁହେଁ ଏଇଟା, ମାନେ ଯେତେବେଳେ ହେଇଥିଲା ତାଙ୍କୁ ମାନେ ବ୍ୟାନ୍ କରିବେ ବୋଲି କହିଥିଲେ, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। କିନ୍ତୁ ଏବେ ସେଇଟା କିନ୍ତୁ ଦେଖନ୍ତୁ, ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି ଏଇଟା। ଏଠି ଯଦି ଆମେ ପରସ୍ପର ଚର୍ଚ୍ଚା କରିବା, ତାଙ୍କ ମାନେ ତା ଫିଲ୍ମକୁ ଖରାପ କହିବା, ସେ ତା ଫିଲ୍ମ ଖରାପ କହିବା, ଏଠି ଲୋକ ହସିବେ, ଆଉ କିଛି ନାହିଁ। ଭଲ ଏମିତି କାମ କର ଯେମିତି ଆପଣମାନଙ୍କୁ ଲୋକ ମନେ ରଖିବେ। ଏମିତି ମାନେ ଅଯଥା ଚର୍ଚ୍ଚାରେ ରୁହନ୍ତୁ ନାହିଁ। ଏ ହେଉଛି ହେଡ଼୍, ଏ ହେଉଛି ଟେଲ୍, ଇଏ କହିଲେ ସିଏ କହୁଛି, ସିଏ କହିଲେ ଇଏ କହୁଛି। I love you two unnecessary ଆପଣମାନେ କଣ୍ଟ୍ରୋଭର୍ସି କରେଇଛନ୍ତି, ଅନ୍ନେସେରୀ ଆପଣମାନେ ଚର୍ଚ୍ଚାକୁ ଆଣୁଛନ୍ତି, ଅନ୍ନେସେରୀ ଟୁଟୁ ନାୟକକୁ ହିରୋ କରୁଛନ୍ତି।
ସିନେମା I love you ଟୁରେ କିଛି ନାହିଁ, ସିନେମା ସୁପରହିଟ୍ ହେଇଯିବ।
କିନ୍ତୁ ସୁପରହିଟ୍ ଅପେକ୍ଷା ଯେଉଁ ଦୁଇ ଜଣ ଗଳି କରୁଛନ୍ତି, ସେ ଦୁଇ ଜଣଙ୍କୁ ଆପଣ ସୁପରହିଟ୍ କରୁଛନ୍ତି। ଗୋଟେ ମନେ ଅଛି ମୋର ଇଏରେ ହର ପଟ୍ଟନାୟକ ଏଗନେଷ୍ଟ ମୁଁ ଆକ୍ଟିଂ କରୁଥିଲି, ମୁଁ 6 ଥର ଟେକ୍ ନେଇଛି। ସିରିଏଲ୍ କରିଛି, ମାଉସୀ, ପଣତକାନି, ଦୁଇଟା ମାନେ ଇଟିଭିର ସିରିଏଲ୍ କରିଛି, ଭାଗ୍ୟ ବିଧାତା କରିଛି, ଧେତେରିକାରେ କରିଛି।
ତ କୁହାଯାଉଛି କି କୁଆଡ଼େ ଆପଣଙ୍କର ଆଉ ଅମରେଶ, ହରପ୍ରସାଦ ଏମାନଙ୍କ ସହିତ କୁଆଡ଼େ ଝଗଡ଼ା ହେଇଛି, କୁଆଡ଼େ ଆପଣଙ୍କ ଦି ତିନି ଜଣଙ୍କ ଭିତରେ କଥା କଟାକଟି ହୁଏ।
ହରକୁ ପଚାରିବେ, ଅମରେଶକୁ ପଚାରିବେ। ଆମେ ଦେଖନ୍ତୁ, ମୋର ଗୋଟେ ମାନେ ଭଲ ଗୁଣ ହଉ କି ନା, ହର ଯେଉଁଠି ବସିଥିବ ମୁଁ ସେଠି ପଶିବାର ନାହିଁ, ଅମରେଶ ଯେଉଁଠି ବସିଥିବ ମୁଁ ତାକୁ ଜବରଦସ୍ତ କରିବାର ନାହିଁ।
ଏବେ ଜଣେ ପିଆରରେ ଭାରି ଚର୍ଚ୍ଚାରେ ଅଛନ୍ତି, ସମ୍ବିତ ବାବୁ, ଯିଏକି ଦମନର ପିଆର ନେଇଥିଲେ, ଏବେ ଅନେକ ସାରା ପିଆର ବି ନେଉଛନ୍ତି। ତାଙ୍କ ସହିତ ଆପଣଙ୍କ ସମ୍ପର୍କ?
ତାଙ୍କ ସହିତ ଦମନରେ ମୋର ରିଲେସନ୍ ହେଇଥିଲା। ଦମନରେ ସିଏ ଗୋଟେ ପାର୍ଟ ବୁଝୁଥିଲେ, ମାନେ ଡିଜିଟାଲ ପାର୍ଟଟା ବୁଝୁଥିଲେ, ମୁଁ ଫିଜିକାଲ ପାର୍ଟଟା ବୁଝୁଥିଲି, ପେପର ଆଉ ଟିଭିର। ସେଠି ଆମ ସମ୍ପର୍କ ଏବେ ବି ସମ୍ପର୍କ ଅଛି। ଏବେ ଦମନ ଯେଉଁ ଆମର ଆୱାର୍ଡ଼ ପାଇଲା, ସେଠି ମିଶିକି ଆମେ ଜଏଣ୍ଟଲି କରିଥିଲୁ।
ଆପଣଙ୍କ ଜଣେ ଜୁନିୟର ଥିଲେ ଭରତ ବୋଲି, ଆମେ ତାଙ୍କ ସହିତ ବି ଇଣ୍ଟରଭ୍ୟୁ କରିଥିଲୁ। ସିଏ କୁହନ୍ତି କି ଆପଣଙ୍କୁ ଗୁରୁ ବୋଲି କୁହନ୍ତି ଭରତ ଯିଏ।
ଦୁଇଟା ଜିନିଷ ଏଠି, ଗୋଟେ ଜିନିଷ ଭୁଲ ହେଉଛି, ଗୁରୁ କେହି ନାହାନ୍ତି। ସେ ତାପରେ ଟ୍ୟାଲେଣ୍ଟ ଥିଲା, ମୋ ପାଖକୁ ଆସିଲା, ମୁଁ କିଛି କାମ ଶିଖିଲି, ସେଟା ଗୁରୁ ନୁହେଁ। ଏକ ତାର ଏବେ ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ଆଣିଦେଲି, ସିଏ ଆଣିଦେଲି, ସେମିତି ନାହିଁ। ଏଠି ଯାହାର ଟ୍ୟାଲେଣ୍ଟ ଥିବ ସେମାନେ ଆସିବେ ଏବଂ କାମ କରି ଉପରକୁ ଉଠିବେ।
ଫିଲ୍ମ ମେକର ମାନେ ମିଡ଼ିଆ ପାଇଁ ଯେଉଁ ପ୍ରମୋସନର ଯେଉଁ ରେଟ୍ ରଖୁଛନ୍ତି, ଏଇଟା ଲାଗୁଛି ଏଇ ପଇସାରେ ଗୋଟେ ଫିଲ୍ମଟିକୁ ପ୍ରମୋସନ କରିବା କଥା? ଆଗରୁ ଆପଣ ବି ମିଡ଼ିଆ ପ୍ଲାନର ଅଛନ୍ତି, ଯେତିକି ପଇସା ମିଳୁଥିଲା ଏବେ ସେଇ ଅନୁସାରେ ପଇସା ମିଳୁଛି କି ଆପଣଙ୍କୁ?
ଆମେ କ'ଣ ହେଉଛି, ଘରର ବଜେଟ୍ ତିଆରି ହୁଏ ଯେତେବେଳେ ମାସକୁ ଆମର ଚାକିରି ଦରମା କରୁଛି, ମୁଁ ମୋର ଦରମା ପାଉଛି 5,000 ଟଙ୍କା, ମୁଁ ତୋର ଭାଗ ବାଣ୍ଟିଦିଏ। ମୋର ଇଏ ପାଇଁ ଗ୍ରୋସରୀ ପାଇଁ ଏତିକି, ପରିବା ପାଇଁ ଏତିକି, ଗ୍ୟାସ୍ ପାଇଁ ଏତିକି। ଏଠି କ'ଣ ହେଉଛି, କ'ଣ କହିଲେ, ସବୁ ଯେତେବେଳେ ପ୍ରଡ୍ୟୁସର ମାନେ ଆରମ୍ଭ କରୁଛନ୍ତି କାମ, ସେତେବେଳେ କ'ଣ କରୁଛନ୍ତି, ସବୁ ସୁଟିଂ ଏଡ଼ିଟିଂ ଇଏରେ ସାରିଦେଉଛନ୍ତି, ପୋଷ୍ଟ ପ୍ରଡକ୍ସନ୍ ସାରିଦେଉଛନ୍ତି। ଯେତେବେଳେ ଆମେ ମାନେ ପବ୍ଲିସିଟି କଥା ଉଠୁଛୁ, ପ୍ରଣୟ 2 ଟଙ୍କା ନେଇ କରିଦେ, ହର 2 ଟଙ୍କା ନେଇ, ଆମର 2 ଟଙ୍କା ନେଇ କରିଦେ। ଆରେ ଭାଇ, କ'ଣ ପାଇଁ? ପ୍ରମୋସନ୍ ପାଇଁ ଗୋଟେ ବଜେଟ୍ ଥାଏ, ପର୍ଟିକୁଲାର ବଜେଟ୍ ଥାଏ। ସବୁ ଇଣ୍ଡଷ୍ଟ୍ରିରେ, ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ଦେଖିବେ, ଗୋଟେ ବଜେଟ୍ ତିଆରି ହୁଏ ଯେ ପ୍ରମୋସନ୍ ପାଇଁ ବଜେଟ୍ ଏତିକି ରହିଲା। ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆଉଟଡୋର୍ ମିଡ଼ିଆ ହେଉ କିମ୍ବା ଡିଜିଟାଲ୍ ମିଡ଼ିଆ ହେଉ କି ଆପଣମାନଙ୍କ ଭଳି ମାନେ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ବଜେଟ୍ ଥାଏ। ଏଠି କିଛି ସେମିତି ବଜେଟ୍ ନଥାଏ। ଆସନ୍ତି କେତେବେଳେ, ଯେତେବେଳେ ସରିଯିବ ସେନ୍ସର, 20 ଦିନ ଥିବ କି ମାସେ ଥିବ, ଏଇ ଟିକେ ଟିଭିରେ ବଜେଇ ଦେ କି ଗୀତ ବଜେଇ ଦେ କି ପୋଷ୍ଟରଟା, ସେମିତି ନାହିଁ। ଯଦି ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ମାନେ ପ୍ରଡ୍ୟୁସର ମାନେ ଆମର ପ୍ରିପେୟାର ନ କଲେ ବଜେଟ୍, ପ୍ରମୋସନ୍ ବଜେଟ୍, ସେ ପର୍ଯ୍ୟନ୍ତ ଉପଯୁକ୍ତ ପ୍ରମୋସନ୍ ହେବନି କି ମାନେ ଫିଲ୍ମକୁ ମାନେ ପ୍ରପର ଇଏ ମିଳିବନି, ପ୍ରଚାର ପ୍ରସାର ମିଳିବନି।
ସିଏ ଥିଲେ ଲିଜେଣ୍ଡ ହର ପଟ୍ଟନାୟକଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର, ଇଟିଭି ଓଡ଼ିଆରେ କାମ ବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିକା ଜମାନାରେ ଆପଣଙ୍କୁ ଯଦି କୌଣସି ପ୍ରକାରର ମିଡ଼ିଆର ସହାୟତା ଦରକାର ଥାଏ, ତାହେଲେ ଗୋଟିଏ ନାଁ ବହୁତ ଥର ଆସେ, ବାରମ୍ବାର ଆସେ। ସେ ହେଉଛନ୍ତି ଆମର ପ୍ରଣୟ ଯେଠୀ, ଯିଏକି ବର୍ତ୍ତମାନ କ୍ରିଏଟିଭ୍ ହେଡ଼୍ ବି ସାଜିଛନ୍ତି। ତେବେ ଅନେକ ସାରା ଫିଲ୍ମରେ ଆପଣ ଦେଖୁଥିବେ ହିରୋ, ହିରୋଇନ୍, ଡିରେକ୍ଟର, ପ୍ରଡ୍ୟୁସର ଏମାନଙ୍କ ନାଁ ଯେତିକି ଚର୍ଚ୍ଚା ହୁଏ, ତା ସହିତ ଆଉ ଗୋଟିଏ ନାଁ ବି ଭାରି ଚର୍ଚ୍ଚା ହୁଏ। ସେ ହେଉଛନ୍ତି ପ୍ରଣୟ ଯେଠୀ, କ୍ରିଏଟିଭ୍ ହେଡ଼୍, ମିଡ଼ିଆ ପ୍ଲାନର ଆଉ ନମ୍ବର 1 ମିଡ଼ିଆ ପ୍ଲାନର ହିସାବରେ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ପରିଚିତ ଲାଭ କରିଛନ୍ତି। ତେବେ ସେଇ ପ୍ରଣୟ ଯେଠୀ ଆମ ସହିତ ଅଛନ୍ତି, ପୁରା ଖୋଲାଖୋଲି ଆଲୋଚନା କରିବା। ଏବେ ଅଲିଉଡ଼କୁ ନେଇ ଯେଉଁ ବିବାଦ ହେଇଛି ସେ ବିଷୟରେ ବି ଟିକେ ଛୁଙ୍କ ମାରିବା। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଆମେ ପାଗ ଯେଉଁ ଭଳିଆ ରହିଛି, ବର୍ଷା ପାଗରେ ଆମେ ଟିକେ କଫି ରଖିଛୁ ହାତରେ। ଆଉ ପ୍ରଣୟ ଭାଇଙ୍କର ଗୋଟେ ଶୋ ଆପଣ ବି ନଜର ଆସିଥିବ ଆପଣଙ୍କ ସାମ୍ନାକୁ, ଚା ଖଟି। ଆଜି ଆମେ କଫି ଖଟିରେ ଟିକେ ଅଛେ।
ଧନ୍ୟବାଦ ରାହୁଲ, ବହୁତ ବଡ଼ ଇଣ୍ଟ୍ରୋଡକ୍ସନ୍ ହେଇଗଲା, କାରଣ ଆମେ ଏତେ ବଡ଼ ନୁହଁ କି ଏତେ ଜାଗାକୁ ଯାଇନୁ। ଗୋଟେ ଭଲ ପାଇବା ଅଛି ସିନେମା ପ୍ରତି, କାରଣ ମୁଁ ଯେତେବେଳେ ପ୍ରଥମେ ଚାକିରି କରିଥିଲି ଇଟିଭିରେ, ମୋର ଥିଲା, ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କରୁଥିଲି କାମ ହର ଭାଇଙ୍କର, ଯେମିତି କହିଲେ ହର ଭାଇ, ଜେପି ଭାଇ, ତାଙ୍କ ସହିତ କାମ କରୁଛି। ଯେହେତୁ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡ, ଇଚ୍ଛା ଥିଲା ଏଇ ଲାଇନ୍କି ଆସିବା ପାଇଁ। ଆଉ ଆସିଲା ପରେ ମୁଁ ଦେଖିଲି ଚାକିରି କଲାବେଳେ ଆମେ ପ୍ରଥମେ ପର୍ଦ୍ଦା ପଛପଟେ ଥିଲୁ, କାରଣ ମୁଁ ଅନେକ ଆମର ଯେଉଁ ସିରିଏଲ୍ ହୁଏ ତା'ର ଥିଲି ଏକ୍ଜିକ୍ୟୁଟିଭ୍ ପ୍ରୋଗ୍ରାମ, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ ଯିଏ। ସେଠି କ'ଣ ଆମେ ପ୍ଲାନିଂ କରୁ, ଡାଇରେକ୍ଟର ମାନେ ଡାଇରେକ୍ସନ୍ ଦିଅନ୍ତି, ମାନେ କିନ୍ତୁ ଏକ୍ଜିକ୍ୟୁସନ୍ ପ୍ଲାନିଂ ଆମର ସବୁ ପ୍ରି ପ୍ରଡକ୍ସନ୍ କାମ ଆମର ଥିଲା।
ସେତେବେଳେ ଭାଇ ଇଟିଭି ଓଡ଼ିଆ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଥିଲା ନାଇଁ କି? ମାନେ ଇଟିଭି ଷ୍ଟାର୍ଟ ହେଇଗଲା ମାନେ କେହି ଆଉ ଉଠୁନଥିଲେ।
ଏବେ ଯେତେ ମିଡ଼ିଆ ଲାଇନ୍ ଅଛି, ଯେ ମିଡ଼ିଆ ଆମର ଅଛନ୍ତି, ଭାଇମାନେ ଅଛନ୍ତି ମିଡ଼ିଆ କମ୍ପାନୀରେ, ଯେଉଁଠି ଦେଖିବେ ଇଟିଭିର ଜଣେ ନା ଜଣେ କିଏ ଥିବେ ଷ୍ଟାଫ୍। ସେ ବର୍ତ୍ତମାନ ତ ହେଡ଼୍, ସମସ୍ତେ ବର୍ତ୍ତମାନ ହେଡ଼୍। ଆମେ ତ ଫ୍ରିଲାନ୍ସିଂ ତ କାମ କରୁଛୁ। ନନ୍ଦୀଘୋଷ, ଶିଶିର ଭଟ୍ଟ ମିଶ୍ର, ଆମର ଯେଉଁଠି ଦେଖିବେ, ଯେଉଁ ମାୟାଧର ପ୍ରଧାନ ଅଛନ୍ତି ଇଟିଭି ଓଡ଼ିଆରେ, ନ୍ୟୁଜ୍ 18 ଯେଉଁଟା କହୁଛନ୍ତି ବର୍ତ୍ତମାନ, ସବୁ ଜାଗାରେ ଓଟିଭି, ଇଟିଭି ଯେତେବେଳେ ଦେଖିବେ ଜଣେ ନା ଜଣେ ହେଡ଼୍ ହେଇକି ବସିଛନ୍ତି। ତେଣୁ ଇଟିଭି ତିଆରି କରିଥିଲା, ମାନେ ପୁରା ପ୍ରଫେସନାଲିଜିମ୍ ତିଆରି କରିଥିଲା। ମାନେ ଯେତେକ ଆମ ପ୍ରଫେସନ୍ ଦେଖୁଛନ୍ତି ଆମର ମାନେ ଆମର ମିଡ଼ିଆ ଲାଇନ୍ରେ ସମସ୍ତେ ଇଟିଭିରୁ ଆସିଛନ୍ତି। ମୁଁ ବି ଇଟିଭିରୁ ଆସିଛି, ସେଥିପାଇଁ ଗର୍ବିତ ମୁଁ।
ଓକେ, ଇଟିଭିରୁ ଆସିଥିଲେ, ତାପରେ ମିଡ଼ିଆ ପ୍ଲାନର ହିସାବରେ ଆପଣ ଏଇ ଯେଉଁ ପ୍ରଥମ ଫିଲ୍ମ କ'ଣ ଥିଲା ଯେଉଁଠିକି ଆପଣଙ୍କୁ ଏଇ ମିଡ଼ିଆର ଦାୟିତ୍ୱଟି ଦିଆଯାଇଥିଲା?
ପ୍ରଥମେ ଥିଲା, ମୋର ମନେ ଅଛି, ତୋବିନୁ ଭଲ ଲାଗେନା, ତୋ ବିନା ଭଲ ଲାଗେନା। ଭୂପିନ୍ଦର ଆଉ ସବ୍ୟସାଚୀ ଥିଲେ, ମାନେ ହିରୋ ଥିଲେ, ଆଉ ଜ୍ୟୋତି ଦାସ ଥିଲେ ତାର ଡାଇରେକ୍ଟର। ସେଇଠୁ ମୁଁ ଫିଲ୍ମ ମୋର ପ୍ରମୋସନ୍ କାମ ଆରମ୍ଭ କରିଥିଲି। ମୁଁ ଇଟିଭିରେ ଯେତେ ଚାକିରି କରିଥିଲି, ସେତେବେଳେ ମୋତେ ପ୍ରଥମ ଇଟିଭି ଚାକିରି କରୁଥିଲା ବେଳେ ମୋତେ ସୁଯୋଗ ମିଳିଥିଲା, ପ୍ରଥମ ସୁଯୋଗ ଯେ ପ୍ରମୋସନ୍ କରିବା ପାଇଁ। ମୁଁ ଭାବୁଛି ମାନେ ସେଇଠୁ ଆରମ୍ଭ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅପ୍ ଟୁ ଏବେ ଗଣେଶ ପୂଜାରେ ତ ତିନିଟି ଚଳଚ୍ଚିତ୍ର ହେଇଛି, ତିନିଟାରୁ ଦୁଇଟା ଚଳଚ୍ଚିତ୍ର ମୁଁ ଡାଇରେକ୍ଟ ଇନଭଲ୍ଭ, ଆଉ ଥାର୍ଡ଼ଟା ହେଉଛି I love you, ଯେଉଁଟା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଅଛି। ତା ଦେହରେ ପାର୍ଟଲି।
ମାନେ I love ୟୁର ବି ଆପଣ ଥିଲେ ମିଡ଼ିଆ ପ୍ଲାନର?
ନାଇଁ, ମିଡ଼ିଆ ପ୍ଲାନର ନୁହେଁ, ପାର୍ଟଲି ଅଛି। ଯେହେତୁ ଟୁଟୁ ଭାଇ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ଲୋକ ଆଉ ସେ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ପାର୍ଟିଟା ଯେଉଁଦିନ ବନ୍ଦ ହେଇଯିବ, ସେଦିନ ସବୁ ଠିକ୍ ହେଇଯିବ। ସେ ପାର୍ଟି ବନ୍ଦ ହେଉନି, ସବୁ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି। ଆଉ ମୁଁ ବି ବହୁତ ଥର କହିଛି ଯେ ଭାଇ, ଯେଉଁଦିନ ତୁଣ୍ଡ ତୁମର ବନ୍ଦ ହେଇଯିବ, ସେଦିନ ସବୁ ଟୋଟାଲ୍ ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ତାଙ୍କ ଯେଉଁ ଚର୍ଚ୍ଚା ଚାଲିଛି।
ଆଚ୍ଛା, ତୁଣ୍ଡ ବନ୍ଦ ହବା ବିନା କ'ଣ ସେ ବଞ୍ଚିପାରିବେ? ଏତେ ମଣିଷ ଯେତେ କଥା କହିକିରି ଏତେ ଏତେ ଲୋକ ତାଙ୍କୁ ଭଲ ବି ପାଆନ୍ତି ସମସ୍ତେ।
ଆଜିକା ଡେଟ୍ରେ ଶୁଣନ୍ତୁ, ବହୁତ ଜାଗାରେ ତାଙ୍କର ପର୍ଟିକୁଲାର ମୋ ଭିତରେ ବି ସେମିତି ମନୋମାଳିନ୍ୟ ନାହିଁ, କିନ୍ତୁ ଗୋଟେ ଦୁଇଟା ଜାଗାରେ ମନୋମାଳିନ୍ୟ ଘଟିଥିଲା, ଯେଉଁଟାକି ମାନେ ସଲ୍ଭ ହେଇଛି, ସର୍ଟ ଆଉଟ୍ ହେଇଛି। କିନ୍ତୁ ସେ ଯେଉଁଦିନ ପାର୍ଟି ବନ୍ଦ କରିଦେବେ, ଇଣ୍ଡଷ୍ଟ୍ରି ଆଉ ଚର୍ଚ୍ଚା ହେବନି।
ଆଚ୍ଛା, ଆପଣ I love you 2, I love you 1ରେ ଥିଲେ, I love you 2ରେ ଏମିତି କ'ଣ
ନାଇଁ, I love you 1ରେ ନଥିଲି ମୁଁ। I love ୟୁରେ ସକ୍ସେସ୍ ପାର୍ଟି ହେଲା ସେତେବେଳେ ଅନୁଭବ ମୁଁ ଆମେ ସକ୍ସେସ୍ ପାର୍ଟି କରିଥିଲୁ ଗୋଟେ ଇଏର। ସେତେବେଳେ ଆମେ କରିଥିଲୁ ସୁଧାଂଶୁ ଭାଇ ଯେ I love you 1 success party କରିଥିଲୁ। କିନ୍ତୁ ତାପରେ I love 2ରେ ମୁଁ ମାନେ ପାର୍ସିଆଲି ଅଛି। କାରଣ ଦେଖନ୍ତୁ, ଗୋଟେ ଫିଲ୍ମ ହେଲା ମାନେ ଆମେ ସମସ୍ତେ ଇନଭଲ୍ଭ ହେବା। ଆଉ ଏଠି ଗୋଟେ ଫିଲ୍ମରେ ଏଇଟା ହେଉଛି ଟୋଟାଲ୍ କ'ଣ କହିଲେ, ମାନେ ସମସ୍ତଙ୍କୁ ନେଇକରି ଫିଲ୍ମ ତିଆରି ହୁଏ। ପ୍ରଡ୍ୟୁସର ଆରମ୍ଭ କରନ୍ତୁ, ଯେତେବେଳେ ଆମର ଡାଇରେକ୍ଟର ଆରମ୍ଭ କରନ୍ତୁ, ମିଡ଼ିଆ ହାଉସ୍ ଆରମ୍ଭ କରନ୍ତୁ, ସମସ୍ତେ ମିଶିଲେ ହିଁ ଗୋଟେ ଫିଲ୍ମଟେ ହିଟ୍ ହେବ। ତେଣୁ ଯେତେବେଳେ ଟୁଟୁ ଭାଇ ସାହାଯ୍ୟ ମାଗିଛନ୍ତି କି ମୋତେ କହିଛନ୍ତି ପ୍ରଣୟ ଏଇଟା କରିଦିଅ ବୋଲି, ମୁଁ ମନା କରିନି। କାରଣ ଏଠି ଖାଲି ଯେ ମାନେ ଏଠି ଗୋଟେ ଭାଇଚାରା ଥାଏ ଫିଲ୍ମ ଲାଇନ୍ରେ, ମାନେ ପଇସାକୁ ଦେଖନ୍ତିନି କେହି, କେବଳ ମାନେ ପଇସା ଦେଖିଲେ ଆମେ କାମ କରିପାରିବାନି। ତେଣୁ ଟୁଟୁ ଭାଇ ବି ଯେତିକି ଯଦି ମାନେ ପ୍ରମୋସନ୍ ପାଇଛନ୍ତି, ଯେ ପଇସା ଇନଭେଷ୍ଟମେଣ୍ଟ କରିଥାନ୍ତେ, ସେଟା କୋଟି କୋଟି ହେଇଥାନ୍ତା, ପ୍ରମୋସନରେ ଖର୍ଚ୍ଚ ହେଇଥାନ୍ତା। କାରଣ ବର୍ତ୍ତମାନ ଯେତିକି ମାଇଲେଜ୍ ପାଇଛନ୍ତି, ଯେତିକି ଆପଣମାନେ ଆପଣ ଦେଇଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସେଇଟା ବିନା ପଇସାରେ ହେଇଯାଇଛି। ମୁଁ ଭାବୁଛି ସେଇଟା ଖୁସି ଖବର ଯେ I love you 2 ଯେତିକି ରେଭିନ୍ୟୁ ଜେନେରେଟ୍ କରିବନି, ତାଠୁ ଅଧିକ ମାନେ ପ୍ରଚାର ପ୍ରସାର ହେଇଯାଇଛି କେବଳ ଆପଣମାନଙ୍କ ପାଇଁ।
ଆଚ୍ଛା, ଏଇ ଯେଉଁ I love you 2ର ପ୍ରଚାରରେ ଟିକେ ଆମେ ମନୋଜ ମିଶ୍ରଙ୍କୁ ଦେଖିପାରୁଛେ।
ମେଜର କଥା ହେଉଛି ମନୋଜ ମିଶ୍ର ଟୁଟୁ ନାୟକ ବିବାଦ, ବିବାଦ ନୁହେଁ ଏଇଟା, ମାନେ ଯେତେବେଳେ ହେଇଥିଲା ତାଙ୍କୁ ମାନେ ବ୍ୟାନ୍ କରିବେ ବୋଲି କହିଥିଲେ, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। କିନ୍ତୁ ଏବେ ସେଇଟା କିନ୍ତୁ ଦେଖନ୍ତୁ, ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି ଏଇଟା। ଏଠି ଯଦି ଆମେ ପରସ୍ପର ଚର୍ଚ୍ଚା କରିବା, ତାଙ୍କ ମାନେ ତା ଫିଲ୍ମକୁ ଖରାପ କହିବା, ସେ ତା ଫିଲ୍ମ ଖରାପ କହିବା, ଏଠି ଲୋକ ହସିବେ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରି ଆମେ ଯେତେବେଳେ ପ୍ରଥମେ ଯାଉଛୁ ଲୋକଙ୍କ ପାଖକୁ, ଆଜ୍ଞା ଫିଲ୍ମ ଦେଖିବାକୁ ଆସନ୍ତୁ, ଓହୋ ସେ ଯେଉଁ ଗଣ୍ଡଗୋଳ ହେଇଥିଲା ତ ଆମର ଅମକ ତାର ସେଇ ଜିନିଷଟା ଘଟୁଛି। ସେଇ ଜିନିଷ ଘଟିବା ପାଇଁ, ଲୋକ ଲଜ୍ଜାରୁ ବର୍ତ୍ତିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଭାଇମାନଙ୍କୁ, ଦୟାକରି ମିଡ଼ିଆ ଆଗରେ କିଛି କୁହନ୍ତୁନି। ସବୁ ଘରେ ସମସ୍ୟା ଅଛି, ନାହିଁ ବୋଲି କୁହନ୍ତୁନି। ଆଉ ଏମିତି ପଦାରେ ପଡ଼ିକରି ମାନେ ହାଟରେ ମାନେ ଗଡ଼େଇଲେ ଲୋକ ଲଜ୍ଜା କରିବେ। ସେଇ ଯେଉଁ ଦୁଇ ଜଣ ନାଁ କହିଲେ ଆପଣ, ମୁଁ କହୁଛି ସେ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ଚର୍ଚ୍ଚା କରନ୍ତୁନି। ଯାହା ଯାହା ଘଟିଛି ନିଜ ଭିତରେ ଆପୋଷ ମିଳାମିଶା କରିଦିଅନ୍ତୁ। ଇଏ ତା ବିଷୟରେ, ସିଏ ତା ବିଷୟରେ, ଲାଭ କ'ଣ ହେବ? କିଛି ନାହିଁ, ଲୋକ ହସିବେ। ଆଉ କୋଉ କ'ଣ କହୁଛନ୍ତି, ଆଉ କାହା ନାଁ ଉଠୁଛି, ଯାହା ବିଷୟରେ କହିଲେ ଆପଣ, ସେ ଦୁଇ ଜଣ ନାଁ ମୁଁ ପର୍ଟିକୁଲାର ଧରିବିନି ଏଇଥିପାଇଁ ଯେ ଯେହେତୁ ସେମାନେ ଦୁଇ ଜଣ ଯାକ ବଡ଼ ସିନିୟର ଲୋକ, ବହୁତ ମାନେ ଭଲ କାମ କରିଛନ୍ତି। କିନ୍ତୁ ଯଦି ଚୁପଚାପ ରହିଯାଆନ୍ତେ, ବର୍ତ୍ତମାନ ଚର୍ଚ୍ଚା ହୁଅନ୍ତାନି। ଲୋକମାନେ ଯେଉଁ ଭଲ ପାଉଥିଲେ ଓଡ଼ିଆ ଫିଲ୍ମକୁ ଆହୁରି ଭଲ ପାଆନ୍ତେ।
କିନ୍ତୁ ଚର୍ଚ୍ଚା ମାନେ ଅନ୍ନେସେରୀ ଚର୍ଚ୍ଚା, ଇଏ ମୁଁ କହିବି ତା ଫିଲ୍ମ ଖରାପ, ସିଏ ମୋ ଫିଲ୍ମ ଖରାପ କହିବ, ଲାଭ କ'ଣ ହେବ? ଗୋଟେ ଭଲ ଏମିତି କାମ କର ଯେମିତି ଆପଣମାନଙ୍କୁ ଲୋକ ମନେ ରଖିବେ। ଏମିତି ମାନେ ଅଯଥା ଚର୍ଚ୍ଚାରେ ରୁହନ୍ତୁ ନାହିଁ।
ଆଚ୍ଛା, ଆମେ ତାହେଲେ ଅଯଥା ଚର୍ଚ୍ଚାଟା କିଏ ବେଶୀ କରୁଛି ଆପଣଙ୍କୁ ଲାଗୁଛି, ମନୋଜ ମିଶ୍ର ନା ସଞ୍ଜୟ ନାୟକ?
ଗୋଟେ କଏନ୍ର ଦୁଇ ପାଶ, ମାନେ ଏ ହେଉଛି ହେଡ଼୍, ଏ ହେଉଛି ଟେଲ୍। ଇଏ କହିଲେ ସିଏ କହୁଛି, ସିଏ କହିଲେ ଇଏ କହୁଛି। ଏଇଟା ଗୋଟେ ଲାଗୁଛି ମୋତେ, ମାନେ କ'ଣ କହିଲେ, ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ବାଦ କରୁଛନ୍ତି, ଏଇ କିଛି ଜଣ ଲୋକ ହିଁ ବର୍ବାଦ କରୁଛନ୍ତି, କେବଳ ମିଡ଼ିଆ ଆଗରେ ହାଇପ୍। ଆଉ ଆପଣମାନେ ତା ପାଇଁ ବେଶୀ ଦାୟୀ, କାରଣ ଆପଣ ସେଇମାନଙ୍କୁ ହିଁ ପ୍ରଚାର ପ୍ରସାର କରୁଛନ୍ତି।
ନାଇଁ, ଏମାନେ ଚାହୁଁଛନ୍ତି ସାମ୍ନାକୁ ଆସିକି କହିବା ପାଇଁ।
ଭୁଲ କଥା। ଦେଖନ୍ତୁ, ଗୋଟେ ମୁଁ କହୁଛି ଗୋଟେ ମୁଁ ଏଠି ନାଇଁ, ମୁଁ ଏଠି ଗୋଟେ ଭାଇ, ସାନ ଭାଇ ହିସାବରେ କହିବି, ସମୀକ୍ଷା, ଅପରାହ୍ନର ସୂର୍ଯ୍ୟ ଦୁଇଟା ଚଳଚ୍ଚିତ୍ର ଆପଣ ଦେଖିବେ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଚଳଚ୍ଚିତ୍ର।
ମନୋଜ ମିଶ୍ର ତ ନିଜେ ମନୋଜ
କୋଉଦିନ ତା ବିଷୟରେ ଚର୍ଚ୍ଚା କରୁଛ କହିଲ? ମୁଁ ଏଇଠି ମାନେ ଇଏ କରି କହିବି, ଆପଣମାନେ କେବଳ ଚର୍ଚ୍ଚା କରୁଛନ୍ତି କ'ଣ ପାଇଁ? କଣ୍ଟ୍ରୋଭର୍ସି ଅଛି ବୋଲି।
ନାଇଁ, ସମୀକ୍ଷାଙ୍କର ଆକ୍ଟର ଆକ୍ଟ୍ରେସଙ୍କର ଇଣ୍ଟରଭ୍ୟୁ ତ ମୁଁ ନିଜେ ନେଇଛି।
ନାଇଁ, କେତେ ଥର ଗୋଟେ ୟୁଟ୍ୟୁବରେ ସର୍ଚ୍ଚ ମାରିବେ ଅପରାହ୍ନର ସୂର୍ଯ୍ୟ, ସମୀକ୍ଷା ଆଉ I love you two. ଯଦି I love you two 10ଟା ହେଇଥାଉ, ଏମାନଙ୍କର ଗୋଟେ ଗୋଟେ ହେଇଥାଉ, ସବୁ ଚ୍ୟାନେଲକୁ କହୁଛି ମୁଁ।
ନାଇଁ, ଅପରାହ୍ନର ସୂର୍ଯ୍ୟ ବି ତ ଓଡ଼ିଆ ମିର୍ଚିରେ ବାଜିଛି।
ନାଇଁ, ବାଜିନି ବୋଲି କହୁନି। ମୋ କହିବା କଥା, in comparison to other film, I love you two unnecessary ଆପଣମାନେ କଣ୍ଟ୍ରୋଭର୍ସି କରେଇଛନ୍ତି, ଅନ୍ନେସେରୀ ଆପଣମାନେ ଚର୍ଚ୍ଚାକୁ ଆଣୁଛନ୍ତି, ଅନ୍ନେସେରୀ ଟୁଟୁ ନାୟକକୁ ହିରୋ କରୁଛନ୍ତି, ଅନ୍ନେସେରୀ ଟୁଟୁ ନାୟକ ମାନେ ମନୋଜ ମିଶ୍ରକୁ ହିରୋ କରୁଛନ୍ତି। କାହିଁ କେଉଁଦିନ ବନ୍ଦ କର ଦେଖିବା। ଏ ଦୁଇ ଜଣ ଯଦି କହିଦେଉଛି, ଆଜିକା ଡେଟ୍ରେ ଯଦି ଦୁଇ ଜଣଙ୍କ ମାନେ ଭିଡ଼ିଓ କିମ୍ବା ଫଟୋ ଭାଇରାଲ୍ ନ ହେବ, ସେମାନେ ବାହାରିବେନି ଘରୁ, ମୁଁ ଲେଖିଦେଉଛି।
ନାଇଁ, ମନୋଜ ମିଶ୍ର ସାମ୍ନାକୁ ଆସୁଛନ୍ତି, ଟୁଟୁ ନାୟକ ସାମ୍ନାକୁ ଆସୁଛନ୍ତି, ଏ ସମୀକ୍ଷା ଆଉ ଅପରାହ୍ନର ସୂର୍ଯ୍ୟ ଏମାନଙ୍କର ସାମ୍ନାକୁ ଆସିକି କହୁନାହାନ୍ତି କାହିଁକି?
ନାଇଁ, ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? ଆପଣମାନେ ଚାହୁଁନାହାନ୍ତି, ଆପଣମାନେ ଭଲ ଚଳଚ୍ଚିତ୍ରକୁ ପ୍ରମୋଟ୍ କରୁନାହାନ୍ତି। ଏଇ ଯେଉଁ ମାନେ ଯେଉଁ ଚଳଚ୍ଚିତ୍ରକୁ ମାନେ କେହି ଲୋକ ଦେଖିବାକୁ ଯିବେନି, ଏମିତି ପ୍ରମୋଟ୍ କରି କରି ସେମାନେ ଆପଣ ମାନେ ହିଟ୍ କରୁଛନ୍ତି, ଆଉ କିଛି ନାହିଁ। ମୁଁ କହୁଛି
ଆଚ୍ଛା, ଏଇ ସିନେମା I love you ଟୁରେ କିଛି ନାହିଁ, ସିନେମା ସୁପରହିଟ୍ ହେଇଯିବ?
ସୁପର, ଦେଖନ୍ତୁ, ସୁପର ହିଟ୍ ହେବ ନ ହେବ ସେଟା କହିପାରିବିନି, କିନ୍ତୁ ସୁପର ହିଟ୍ ଅପେକ୍ଷା ଯେଉଁ ଦୁଇ ଜଣ ଗଳି କରୁଛନ୍ତି, ସେ ଦୁଇ ଜଣଙ୍କୁ ଆପଣ ସୁପର ହିଟ୍ କରୁଛନ୍ତି। ଆପଣ ଚର୍ଚ୍ଚା କଲେ, ସେ ଆଦିତ୍ୟ ଯେଉଁ ପିଲାଟା ଅଛି ତା ବିଷୟରେ କେବେ କଥା ହେଇଛନ୍ତି? ତା ବିଷୟରେ କିଛି କଥା ହେଇନାହାନ୍ତି, ପଦେ ଦୁଇ ପଦ କହିଦେବେ। କିନ୍ତୁ ସବୁବେଳେ ଚର୍ଚ୍ଚା ଆସୁଛି କ'ଣ ପାଇଁ ନା ଟୁଟୁ ନାୟକ ନହେଲେ ମନୋଜ ମିଶ୍ର, ଟୁଟୁ ନାୟକ, ମନୋଜ ମିଶ୍ର, ଛାଡ଼ି ଦିଅନ୍ତୁ ଏ ଦୁଇ ଜଣଙ୍କୁ।
ନା, ଆଦିତ୍ୟ ତ ମିଡ଼ିଆକୁ ବାଇଟ୍ ଦେବା ପାଇଁ ସମୟ ମାଗୁଛନ୍ତି, କହୁଛନ୍ତି ମୋତେ ଟିକେ ସମୟ ଦରକାର।
ନାଇଁ, ସେ ନୂଆ ପିଲା ହେବ। ଦେଖନ୍ତୁ, ଆପଣ ବି ନୂଆ ଆସିଥିଲେ, ମୁଁ ବି ନୂଆ ଆସିଥିଲି। ନୂଆ ଆସିଥିଲୁ ଆମେ, ଆମର କ'ଣ କରୁଥିଲା, ଆମେ ବି, ମୋର ବି ପାଟି ଲାଗୁଥିଲା, ମାର ପାଟି ଥଙ୍ଗଉଥିଲା। ଆମେ ମୁଁ ତ କହିଲି, ମୋର ମନେ ଅଛି, ମୋର ଇଏରେ ହର ପଟ୍ଟନାୟକ ଏଗନେଷ୍ଟ ମୁଁ ଆକ୍ଟିଂ କରୁଥିଲି, ମୁଁ 6 ଥର ଟେକ୍ ନେଇଛି, 6 ଥର ଟେକ୍ ନେଇଛି ଗୋଟେ ଛୋଟ ଡାଇଲଗ୍ ପାଇଁ।
କ'ଣ ସେ ଡାଇଲଗ୍ ଥିଲା?
ଡାଇଲଗ୍ ମନେ ନାହିଁ, ସୀମାରେଖା, ଯେ ସିରିଏଲ୍ ନାଁ ହେଉଛି ସୀମାରେଖା, ଯେଉଁଥିରେ କି ଆମର ଜେପି ମହାନ୍ତି ଥିଲେ ଡାଇରେକ୍ଟର, ଦୂରଦର୍ଶନ ବାଜୁଥିଲା। 6 ଥର ଟେକ୍ ନେଲି, ତା ଲାଷ୍ଟକୁ ହରାଇ କହିଲେ ଗୋଟେ କାମ କର ପ୍ରଣୟ, ପାଣି ପିଇଦିଅ, କ୍ଲୋଜ୍ ନେଇ କାଟିଦିଅ। ମାନେ 6 ଥର ମୁଁ ଗୋଟେ ଘଣ୍ଟା ନେଲି ଖାଲି ଗୋଟେ ସିନ୍ ପାଇଁ।
ମାନେ କେବେ କୋଉ ଚଳଚ୍ଚିତ୍ରରେ ଆପଣ ଆସିଛନ୍ତି? କୋଉ ଚଳଚ୍ଚିତ୍ରରେ ଆପଣ କୋଉ କ୍ୟାରେକ୍ଟରରେ କେବେ?
ନାଇଁ, ଚଳଚ୍ଚିତ୍ର କେବେ କରିନି, ସିରିଏଲ୍ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି।
କେଉଁ ସିରିଏଲ, କେଉଁ ମ୍ୟୁଜିକ୍?
ସିରିଏଲ୍ କରିଛି ମାଉସୀ, ପଣତକାନି ଦୁଇଟା, ମାନେ ଇଟିଭିରେ ସିରିଏଲ୍ କରିଛି, ଭାଗ୍ୟ ବିଧାତା କରିଛି, ଧେତେରିକାରେ କରିଛି। ଯେତେବେଳେ ଇଟିଭିରେ ଥିଲି ସେତେବେଳେ କାମ କରିଛି। ତାପରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା କରିଛି ଜେପି ମହାନ୍ତିଙ୍କର। ତାକୁ ଛାଡ଼ିକି ଫିଲ୍ମ କେବେ ଆସିବାକୁ ଚାହିଁନି କି ଆସିନି, କିନ୍ତୁ ଫିଲ୍ମରେ ପ୍ରମୋସନ୍ କରିଛି। ମାନେ ମୋର ଏଇଟା ହେଉଛି 150 କ୍ରସ୍ କରିବ ବର୍ତ୍ତମାନ ଫିଲ୍ମ ଯେଉଁ ପ୍ରମୋସନ୍ ହେଉଛି। ମୋର ଗଣେଶ ପୂଜାର ଦୁଇଟି ଆଉ ଦୁର୍ଗା ପୂଜାର ଦୁଇଟି ଅଛି, କର୍ମ ଆସୁଛି ଆଉ ଖୋକା ଭାଇ ତୁମ ପାଇଁ, ଏ ଦୁଇଟା ଚଳଚ୍ଚିତ୍ର ଆସୁଛି। ଆଉ ଏବେ ଆଭା ଅଛି 13 ତାରିଖ ଦିନ। ସେ ତିନିଟା ଚଳଚ୍ଚିତ୍ର ବର୍ତ୍ତମାନ ପ୍ରମୋସନ୍ ଚାଲିଛି, ଲାଇନ୍ରେ ଚାଲିଛି।
ଆଚ୍ଛା, ମୁଁ ବୁଝିପାରୁନି ଆପଣଙ୍କ ପାଖରେ ଏମିତି କ'ଣ ଯାଦୁ ଅଛି ଯେ ପ୍ରଡ୍ୟୁସର ମାନେ କେବଳ ଆପଣଙ୍କୁ, ମାନେ ଅଧିକାଂଶ ଆପଣଙ୍କୁ ଖୋଜନ୍ତି?
ଯାଦୁ କିଛି ନାହିଁ, ଭଲ ପାଇବାଟା ମୋ ପାଇଁ ଥାଏ ସମସ୍ତ ପାଇଁ। କାରଣ ମୁଁ ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ନାଁ ବି କହିଦେଉଛି, ତିନିଟି ଫିଲ୍ମ ହେଲା, ଦୁଇଟି ଫିଲ୍ମରେ ମୁଁ ଡାଇରେକ୍ଟ ଇନଭଲ୍ଭ ଅଛି, ଡାଇରେକ୍ଟ ଇନ୍ ସେନ୍ସ ପେମେଣ୍ଟ ନେଇ କମ୍ କରୁଛି। ଆଉ ଥାର୍ଡ଼ ଫିଲ୍ମ ଟୁଟୁ ଭାଇ ଫିଲ୍ମ, ଯେଉଁଟାକି ମୁଁ ଭାଇ ହିସାବରେ କରିଛି, ଠିଆ ହେଇଛି ତାଙ୍କ ପାଖରେ। ଆଉ ଏବେ ଦୁଇଟା ଚଳଚ୍ଚିତ୍ର ଆସୁଛି, ଯେଉଁଟାକି ଆଭା ଆଉ ଆଶ୍ରମ। ଆଭାରେ ମୁଁ ପେମେଣ୍ଟ ନେଇଛି, ଆଶ୍ରମରେ ମୁଁ ତପନ ଭାଇ ବଡ଼ ଭାଇ ହିସାବରେ ଯେତେବେଳେ ପ୍ରଥମେ ମୋତେ ସେ କରିଥିଲେ ଆମର ଚକ୍ଷୁବନ୍ଧନ, ସେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ସେ ଫିଲ୍ମ ଫୁଲ୍ କରିଥିଲି। ତାପରେ ତାଙ୍କ ସହିତ ସମ୍ପର୍କ ବଢ଼ିଯାଇଛି। ସମ୍ପର୍କ ଦେଖନ୍ତୁ, ଏଠି ପଇସା ପାଇଁ ଆମେ କାମ କରୁନୁ, ସମ୍ପର୍କ ଅଛି, ସମ୍ପର୍କ ପାଇଁ କରୁଛୁ।
ଆଚ୍ଛା, ମାନେ ତିନୋଟି ଫିଲ୍ମରୁ ଆପଣ ପେମେଣ୍ଟ ପାଇଛନ୍ତି, କିନ୍ତୁ I love you ଟୁରେ ପେମେଣ୍ଟ ପାଇନାହାନ୍ତି।
ଦୁଇଟା ଫିଲ୍ମ। ପେମେଣ୍ଟ ନେଇ କାମ କରିନି, ଭଲ ପାଇବା ଭିତରେ କାମ କରିଛି, ଯେଉଁଟା ଆଶ୍ରମରେ ବି କରିଛି, ଭଲ ପାଇକି କାମ କରିଛି।
ଭଲ ପାଇବା ନା ଟୁଟୁ ଭାଇ ପେମେଣ୍ଟ ଦେଇନାହାନ୍ତି?
ନାଇଁ, ଟୁଟୁ ଭାଇ ମୋତେ ପେମେଣ୍ଟ ପାଇଁ ନେଇନାହାନ୍ତି କେବେ। ମୋତେ ଡାକିଛନ୍ତି, ପ୍ରଣୟ ଏଇଟା ସାହାଯ୍ୟ କରିଦେ, ଠିଆ ହେଇଯା ଟିକେ, କାମ କରିଦେ। ସେଇଠି ଦେଖ, ତମେ ନା ଡାକିବ ତମ ଚ୍ୟାନେଲ୍ ପାଇଁ, ମୁଁ ମନା କରିବି? ସେ ଭଲ ପାଇବାଟା ଅଛି।
ଆମେ ଯଦି ଦେଖିବା ପ୍ରଣୟ ଯେଠୀ, ଆପଣ ଜଣେ, ଆମର ଜଣେ ହରପ୍ରସାଦ ମହାପାତ୍ର ସିଏ ବି ଅଛନ୍ତି, ଅମରେଶ ଜଣେ ବି ଅଛନ୍ତି।
ହର ମହାପାତ୍ର।
ଏମାନଙ୍କ ବିଷୟରେ, ମାନେ ସେମାନଙ୍କ ବିଷୟରେ ଆପଣ କ'ଣ?
ସେମାନେ ହେଉଛନ୍ତି ସାନ ଭାଇ।
ଅମରେଶ ବେଉରା ଯିଏ ଅଛନ୍ତି।
କାରଣ ଯେତେବେଳେ ମୁଁ ଚାକିରି କରିଥିଲି ଇଟିଭିରେ, ହର ଥିଲା ଓଟିଭି ନା ଅନ୍ୟ ଚ୍ୟାନେଲ୍, ଅଲଗା ଚ୍ୟାନେଲ୍ ଥିଲା। ଅମରେଶ ମୋ ପାଖରେ, ଆମର ଯେତେବେଳେ ଗୋଟେ ସେଗମେଣ୍ଟ ହେଉଥିଲା ସିନେମା, ସେଥିରେ ସେ କ୍ଲିପିଂ ଦେଉଥିଲା। ଅମରେଶ ଆଉ ତା ସାଙ୍ଗେ ଜଣେ ଥିଲେ, ତା ସାଙ୍ଗରେ ଯୋଡ଼ି ଥିଲେ ଜଣେ, ଦୁଇ ଜଣ ମିଶିକି କରୁଥିଲେ।
ହୁଁ।
ଆମକୁ ଫ୍ରିଲାନ୍ସ ବିଷୟରେ କାମ କରୁଥିଲେ। ତାପରେ ସେ ସେଇଠୁ କାମ ଶିଖିକି କାମ କଲେ।
ଏବେ ଭଲ ଲାଗୁଛି ଯେ ଦୁଇ ଜଣ ବର୍ତ୍ତମାନ ଭଲ ପୋଷ୍ଟରେ ଅଛନ୍ତି, ଭଲ ବି କାମ କରୁଛନ୍ତି ଆଉ ଭଲ ଫିଲ୍ମ ବି ପାଉଛନ୍ତି, ଯେଉଁଟାକି ମୁଁ ଭାବୁଛି ଏମିତି ଗ୍ରୋ କରିବା ଦରକାର। କାହିଁକିନା ଦେଖନ୍ତୁ, ଜଣେ ରହିଲେ ହେବନି, କମ୍ପିଟିସନ୍ ମାର୍କେଟ ହେଲେ ମାନେ ଫିଲ୍ମ ପ୍ରଡ୍ୟୁସର ମାନେ ଲାଭରେ ହେବେ। ମୁଁ ବି ଦେଖନ୍ତୁ, ଗୋଟେ ଟାଇମ୍ରେ ମୁଁ ବହୁତ କମ୍ ପଇସା ନେଉଥିଲି, ଏବେ କିନ୍ତୁ ମୁଁ ଗୋଟେ ଅପର ପୋଜିସନ୍ ଏଥିପାଇଁ ରହୁଛି ଯେ ମୁଁ ଅଳ୍ପ କାମ କରି ଭଲ କାମ କରିବି, ଆଉ ଯେଉଁ ପ୍ରଡ୍ୟୁସରଙ୍କ ପାଖରେ କରିବି ଯେମିତି ସେ ଫିଲ୍ମଟା ଏଣ୍ଡ ପର୍ଯ୍ୟନ୍ତ ରହିବି। ମୁଁ ମଝିରେ କେବେ ଛାଡ଼େନି କି ମଝିରେ କୌଣସି ଜାଗାରେ ତାଙ୍କୁ ବିଟ୍ରେ କରେନି ଯେ ମୁଁ କାମ କରିବିନି ବୋଲି।
ଆଚ୍ଛା, କୁହାଯାଉଛି କି କୁଆଡ଼େ ଆପଣଙ୍କର ଆଉ ଅମରେଶ, ହରପ୍ରସାଦ ଏମାନଙ୍କ ସହିତ କୁଆଡ଼େ ଝଗଡ଼ା ହେଇଛି, କୁଆଡ଼େ ଆପଣଙ୍କ ଦି ତିନି ଜଣ ଭିତରେ କଥା କଟାକଟି ହୁଅନ୍ତି ବୋଲି।
କେବେ କେବେ କଟାକଟି ହେଇନି। ଆପଣ ହରକୁ ପଚାରିବେ, ଅମରେଶକୁ ପଚାରିବେ। ଆମେ ଦେଖନ୍ତୁ, ମୋର ଗୋଟେ ମାନେ ଭଲ ଗୁଣ ହଉ କି ନା, ହର ଯେଉଁଠି ପଶିଥିବ ମୁଁ ସେଠି ପଶିବାର ନାହିଁ, କି ଅମରେଶ ଯେଉଁଠି ପଶିଥିବ ମୁଁ ତାକୁ ଜବରଦସ୍ତ କରିବାର ନାହିଁ। ତାଙ୍କ ମାନେ ପିଲା ଅଛି, ସେମାନେ କାମ କରନ୍ତୁ, ସମସ୍ତେ କାମ କରନ୍ତୁ, ସମସ୍ତେ ପିଲା ପାଇବେ ଯେମିତି ହେଲେ।
ଆଚ୍ଛା, ଏବେ ଜଣେ ପିଆରରେ ଭାରି ଚର୍ଚ୍ଚାରେ ଅଛନ୍ତି, ସମ୍ବିତ ବାବୁ, ଯିଏକି ଦମନର ପିଆର ନେଇଥିଲେ, ଏବେ ଅନେକ ସାରା ପିଆର ବି ନେଉଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ତାଙ୍କ ସହିତ ଦମନରେ ମୋର ରିଲେସନ୍ ହେଇଥିଲା। ଦମନରେ ସିଏ ଗୋଟେ ପାର୍ଟ ବୁଝୁଥିଲେ, ମାନେ ଡିଜିଟାଲ୍ ପାର୍ଟଟା ବୁଝୁଥିଲେ, ମୁଁ ଫିଜିକାଲ୍ ପାର୍ଟଟା ବୁଝୁଥିଲି, ପେପର ଆଉ ଟିଭିର। ସେଠି ଆମ ସମ୍ପର୍କ ଏବେ ବି ସମ୍ପର୍କ ଅଛି। ଏବେ ଦମନ ଯେଉଁ ଆମର ଆୱାର୍ଡ଼ ପାଇଲା, ସେଠି ମିଶିକି ଆମେ ଜଏଣ୍ଟଲି କରିଥିଲୁ। ଏଠି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ସମସ୍ତେ ମିଳିମିଶି କାମ କଲେ ବହୁତ କିଛି କାମ ବାହାରିବ ଆଉ ସମସ୍ତେ ମାନେ ଆପଣମାନଙ୍କୁ ଚର୍ଚ୍ଚା କରିବେ। ଏଠି ମାନେ କେହି କାହାର ମାନେ ବିରୁଦ୍ଧରେ ଯିବାଟା ଠିକ୍ ନୁହେଁ। କାରଣ ଦେଖନ୍ତୁ, ଏଠି ଆମେ ସମସ୍ତେ କାମ କରୁଛେ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରି ଗ୍ରୋ ପାଇଁ। ଆଉ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ହେଲେ 100 ଜଣ ମାନେ ଆମର ଲୋକଙ୍କର ପେଟକୁ ଦାନା ଯିବ। ଏଇ ଦେଖନ୍ତୁ, ଗୋଟେ ଫିଲ୍ମ ହେଲା, ମନେକର XYZ film ହେଲା, ତା ଦେହରେ ଆମେ ଡାଇରେକ୍ଟର ପାଇଲେ, ଆମର କ୍ୟାମେରାମ୍ୟାନ୍ ପାଇଲେ, ଆର୍ଟିଷ୍ଟ ପାଇଲେ, ପ୍ରଡକ୍ସନ୍ ମ୍ୟାନେଜର ପାଇଲେ, ପବ୍ଲିସିଟି ଡିଜାଇନର ପାଇଲେ, ସମସ୍ତେ ପାଇଲେ। ତ ଏଠି ଗୋଟେ କମ୍ବାଇଣ୍ଡ ଇଫେକ୍ଟ, କମ୍ବାଇଣ୍ଡ ହେଲେ ହିଁ ଏଠି ଲୋକମାନେ ମାନେ ବହୁତ କିଛି ପାଇବେ ଏବଂ ଫିଲ୍ମଟି ଡେଭଲପମେଣ୍ଟ କରିବ। ଆଉ ଗୋଟେ କଥା ଆପଣ ଜାଣିନଥିବେ, ମୁଁ ଦୁଇଟା ଚଳଚ୍ଚିତ୍ର ବି କରିଛି। ଗୋଟେ ମୋର ଥିଲା ସିନ୍ଦୁର, ଏଇଟା ଅନୁ ଚୌଧୁରୀ, ନମ୍ରତା ଥାପା ଆଉ ଇଏ କରିଥିଲେ ଆମର ସିଦ୍ଧାନ୍ତ ମହାପାତ୍ର ଥିଲେ। ତାର ଏବେ ଗୋଟେ କରିଛି ଆମର ଗୋଟେ ଫିଲ୍ମଟେ, ନାଇଁ, ଏଇଟା ସମ୍ବଲପୁର ନୁହେଁ, ଓଡ଼ିଆ, ସେଇଟା ସମ୍ବଲପୁର ତ ପଛରେ ହେବ। ଏଠାରେ ଅଛନ୍ତି ସସ୍ମିତା ଅଛି ଆମର, ଯେଉଁ ଯିଏ ବର୍ତ୍ତମାନ ସିରିଏଲ୍ କରୁଛନ୍ତି ବଡ଼ ବୋହୂ, ଆଉ ଦୁଇ ଜଣଙ୍କୁ ନେଇ କରିଛି। ନିରଞ୍ଜନ ହେଉଛି ଆମ ଡାଇରେକ୍ଟର। ଏଇଟା ଅତି ଶୀଘ୍ର ସୀମାନ୍ତ ଶ୍ରୀଯୁକ୍ତ ଗୋଟେ ଫିଲ୍ମ ନାଁଟା। ବବି ମିଶ୍ର ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ରବି ମିଶ୍ର ଅଛନ୍ତି। ତେଣୁ ଏଥିରେ ଗୋଟେ ବଡ଼ କମ୍ବାଇଣ୍ଡ କରି ଆମେ ନେଉଛୁ। ଖାଲି ମୁଁ ଗୋଟେ ଲାଇନରେ ରୁହେନି, ପ୍ରଯୋଜନା କରିଛି, ନିର୍ଦ୍ଦେଶନା ଦେଇଛି, ଆଉ ତା ସହିତ ଆମ ଫିଲ୍ମ ପ୍ରମୋସନ୍ ବି କରିଛି।
ଆଚ୍ଛା, ଯୋଉ ଆମର ଆପଣଙ୍କ ଜଣେ ଜୁନିୟର ଥିଲେ ଭରତ ବୋଲି, ଆମେ ତାଙ୍କ ସହିତ ବି ଇଣ୍ଟରଭ୍ୟୁ କରିଥିଲୁ।
ହୁଁ ହୁଁ
ସିଏ କୁହନ୍ତି କି ଆପଣଙ୍କୁ ଗୁରୁ ବୋଲି କୁହନ୍ତି ଭରତ ଯିଏ।
ଦୁଇଟା ଜିନିଷ ଏଠି, ଗୋଟେ ଜିନିଷ ଭୁଲ ହେଉଛି, ଗୁରୁ କେହି ନାହାନ୍ତି। ସେ ତାପରେ ଟ୍ୟାଲେଣ୍ଟ ଥିଲା, ମୋ ପାଖକୁ ଆସିଲା, ମୁଁ କିଛି କାମ ଶିଖିଲି, ଏଇଟା ଗୁରୁ ନୁହେଁ। ଏକ ତାର ଏବେ ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ଆଣିଦେଲି, ସିଏ ଆଣିଦେଲି, ସେମିତି ନାହିଁ। ଏଠି ଯାହାର ଟ୍ୟାଲେଣ୍ଟ ଥିବ ସେମାନେ ଆସିବେ ଏବଂ କାମ କରି ଉପରକୁ ଉଠିଯିବେ। ଦେଖନ୍ତୁ, ମୋ ପାଖରେ ବହୁତ ପିଲା କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ନମ୍ବର 1 ଇଭେଣ୍ଟ ମ୍ୟାନେଜର ଅଛନ୍ତି, ନମ୍ବର 1 ପିଆର ଅଛନ୍ତି, ନମ୍ବର 1 ମାନେ ସବୁଥିରେ ନମ୍ବର 1 ଅଛନ୍ତି। ମୁଁ କହୁନି ମୋ ପାଖକୁ ଆସିକି ଶିଖିଛନ୍ତି ବୋଲି, ସେମାନେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ଆମେ ତାଙ୍କୁ ପୁସ୍ କରୁଛୁ, ଯାହାଫଳରେ କି ସେ ବର୍ତ୍ତମାନ ଉପରକୁ ଯାଇଛନ୍ତି, ଆଉ କିଛି ନାହିଁ।
ଓକେ, ଆପଣ ମିଡ଼ିଆ ପ୍ଲାନର ଥିଲେ, ଅଲିଉଡ଼ ଆପଣ ହିଟ୍ ସମୟ ଦେଖିଛନ୍ତି, ଏବେ ଯେଉଁଭଳି ଫ୍ଲପ୍ ସମୟ ଦେଇକି ଆମେ ଗତି କରୁଛେ, ଆପଣଙ୍କ ଆଖି ଆଗରେ ତ ସବୁ କିଛି ଘଟଣା ଘଟିଛି, କ'ଣ ଲାଗୁଛି ଯେ କାହିଁକି ଏମିତି ସିଚୁଏସନକୁ ଆମେ ଆସିଲେ?
ଫ୍ଲପ୍ ନୁହେଁ, ଇନକମ୍ କେଉଁଠି ହେଉଛି, ଇନକମ୍ କେଉଁଠି ହେଉନି, ଡିଫରେନ୍ସ ସେଇଠି ଦେଖନ୍ତୁ। ବର୍ତ୍ତମାନ ଏବେ ପୁଷ୍କରା ହିଟ୍ ହେଲା, ତାପରେ ଆଉ ଦୁଇ ତିନିଟା ବନ୍ଦ ହେଇଗଲା, ପୁଣି ଆଉଥରେ ହିଟ୍ ହେବ, ଆଉଥରେ ଯିବ। ଏଇଟା ଅପ୍ ଡାଉନ୍ ଅଛି, ସବୁ ଇଣ୍ଡଷ୍ଟ୍ରି ଅପ୍ ଡାଉନ୍ ଅଛି। ଦେଖନ୍ତୁ, ଦମନ, ପ୍ରତୀକ୍ଷା, ପୁଷ୍କରା ଏସବୁ ମାନେ ଗୋଟେ ଆଚିଭମେଣ୍ଟ କଲେ, ତାପରେ ଆଚିଭ୍ କରିବେ, ଚେଷ୍ଟା ଚାଲିଛି। ଏବେ ଦେଖନ୍ତୁ, ବର୍ତ୍ତମାନ ତିନିଟା ଫିଲ୍ମ ହେଲା, ଆଉ ଦୁଇଟା ଫିଲ୍ମ ହେବ, ଦଶହରା ଆଉ ଦୁଇଟା ଫିଲ୍ମ, କେଉଁ ଗୋଟେ ଦୁଇଟା ଫିଲ୍ମ ଭଲ ଚାଲିଲେ ସେଇ ଭାବରେ ସମସ୍ତେ ପଳେଇବେ। ମୁଁ ଆଶା କରୁଛି ସମସ୍ତେ ଦର୍ଶକ ସବୁ ଫିଲ୍ମକୁ ଭଲ ପାଆନ୍ତୁ।
ଆଚ୍ଛା, ଏବେ ଯେଉଁ ତିନିଟା cinema, I love you two, Samiksha ଆଉ ଅପରାହ୍ନର ସୂର୍ଯ୍ୟ, ଏ ତିନିଟାଙ୍କ ଫିଲ୍ମରୁ ଆପଣଙ୍କୁ କେଉଁ ଫିଲ୍ମଟା ବେଶୀ ଭଲ ଲାଗୁଛି?
ସୂର୍ଯ୍ୟ। ଦେଖ, ମୁଁ କୌଣସି ଫିଲ୍ମ ଏପର୍ଯ୍ୟନ୍ତ ଭୁଲ ଦେଖିନି, କାହିଁକିନା ମୁଁ ଯେତେବେଳେ କାମ କରିଛି ମୁଁ ପଛରେ ଦେଖେ, ଫାଙ୍କା ଟାଇମ୍ ଦେଖେ। ତିନିଟାକ ଅଧା ଅଧା ଦେଖିଛି, ତିନିଟାକ ଅଲଗା ଅଲଗା ଜେନର। ଦେଖନ୍ତୁ, ଅପରାହ୍ନ ସୂର୍ଯ୍ୟ ସେ ଗୋଟେ ଟାଇପ୍ର, ଆଉ ସମୀକ୍ଷା ସେ ଗୋଟେ ଟାଇପ୍ର, I love you two ସେ ଗୋଟେ ଟାଇପ୍ର। କିନ୍ତୁ ତିନିଟାକ ଫିଲ୍ମ ତ କାହା ଭିତରେ କାହାର ଇଏ ନାହିଁ, ସାମଞ୍ଜସ୍ୟ ନାହିଁ, କିନ୍ତୁ ତିନିଟା ଫିଲ୍ମ ଭଲ ଚାଲିବ। କାରଣ ବର୍ତ୍ତମାନ ରେଟିଂ ଦେଖନ୍ତୁ, ବର୍ତ୍ତମାନ ଏଥିରେ ବୁକ୍ ମାଇ ଶୋ ହଉ, IMDbରେ ହଉ, ସମସ୍ତେ 7.8 ପଏଣ୍ଟରେ ଅଛନ୍ତି। ମୁଁ ଆଶା କରୁଛି ଏଇ ଟ୍ରେଣ୍ଡଟା ରହୁ, ଲୋକମାନେ ଭଲ ପାଆନ୍ତୁ। ଆଉ ନିଶ୍ଚୟ ଭାବୁଛି ଏଇ ଟ୍ରେଣ୍ଡ ଯଦି ରହିବ, ଲୋକମାନେ ଧୀରେ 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 ଓଡ଼ିଆ ଫିଲ୍ମକୁ ଆହୁରି ଭଲ ପାଇବେ।
ଆଚ୍ଛା, ଏ ଭିତରେ ଯେଉଁ ଝଗଡ଼ା ଚାଲିଛି ଟୁଟୁ ନାୟକ ଆଉ ମନୋଜ ମିଶ୍ର ଭିତରେ, ଆପଣଙ୍କୁ ଲାଗୁଛି ଟୁଟୁ ନାୟକ କେବେ ମନୋଜ ମିଶ୍ରଙ୍କୁ ନେଇ ଆଉ ସିନେମା କରିବେ?
ସିନେମା କରିବେ ନ କରିବେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଚର୍ଚ୍ଚା ହେବା ଦରକାର ଯେ ଏଇ ଦୁଇ ଜଣ, ମାନେ ମୁଁ ଆଉଥରେ ବି ଅନୁରୋଧ କରୁଛି, ଦୁଇ ଜଣ ନିଜର ଇଗୋ କ୍ଲାସ୍ ହେଉଛି, ଆଉ କିଛି ନାହିଁ। ଇଗୋ କ୍ଲାସ୍ ପାଇଁ ସିଏ ତା ଆଗରେ କହୁଛି, ସିଏ ତା ଆଗରେ କହୁଛି। ଯଦି ଇଗୋ ମାନେ ଯଦି ଦେଖିବାକୁ ଚାହୁଁନ୍ତି, ଟୁଟୁ ନାୟକ ଗୋଟେ ବଡ଼ ଫିଲ୍ମ କରନ୍ତୁ, ଯେମିତି ସୁପରହିଟ୍ ଆୱାର୍ଡ଼ ପାଇବ। ମନୋଜ ମିଶ୍ର ଗୋଟେ ଫିଲ୍ମ କରନ୍ତୁ, ଯେଉଁଠି ଆୱାର୍ଡ଼ ପାଇବ ନ୍ୟାସନାଲ୍ ଲେଭେଲରେ, ସେଇଟା ଆମେ ଖୁସି ହେବୁ। ଏ ତା ଭିତରେ, ଇଏ ତା ବିଷୟରେ, ସେ ତା ବିଷୟରେ, ସେଇଟା ଭଲ ହେଇନି, ତୁ ଶିଖିନୁ, ମୁଁ ଶିଖିନି, ଏସବୁ ଜିନିଷ କରନ୍ତୁନି। ଏଠି କ'ଣ ଆପଣମାନଙ୍କ ଅପେକ୍ଷା ମାନେ ଇଣ୍ଡଷ୍ଟ୍ରି ନାଁଟା ପଡ଼ୁଛି।
ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ଇଣ୍ଡଷ୍ଟ୍ରିକୁ ବଦନାମ କରନ୍ତୁନି। ଆପଣ ଘର ଭିତରେ କ'ଣ କରୁନାହାନ୍ତି? ଆଉ ସେଥିପାଇଁ ମୁଁ ଓଡ଼ିଆ ଭାଇମାନେ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଦୟାକରି ଏଇ ଯେଉଁ ଚାପ୍ଟରଟାକୁ କ୍ଲୋଜ୍ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଆଉ ଯଦି ଯେପର୍ଯ୍ୟନ୍ତ ଆପଣମାନେ ବନ୍ଦ ନ କରିବେ, ଇଏ ସେମିତି ଆଜି ଟୁଟୁ ନାୟକ ଡାକିବ, କାଲି ମନୋଜ ମିଶ୍ର ଡାକିବ, ଆଜି ମନୋଜ ମିଶ୍ର ଡାକିବ, କାଲି ଟୁଟୁ ନାୟକ, ଏମିତି ଚାଲିଥିବ। ଏ ଝଗଡ଼ାଟା ବନ୍ଦ ହେବ ଏଇଥିପାଇଁ ଯେ ଯେତେବେଳେ ଆପଣମାନେ ଚୁପଚାପ ଦେଖନ୍ତୁ, ଆଜି ଆପଣ ପ୍ରଚାର ପ୍ରସାର ବନ୍ଦ କରିଦିଅନ୍ତୁ ଏଇ ସେ ଦୁଇ ଜଣଙ୍କର, କାଲିଠୁ ବାହାରିବେନି।
ନାଇଁ, ମନୋଜ ମିଶ୍ର ବା ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଫିଡ଼ବ୍ୟାକ୍ ଦେଉଛନ୍ତି।
ସିଏ ତ ନିଜ ଫିଡ଼ବ୍ୟାକ୍ ଦିଅନ୍ତି। ନିଜ ଫିଡ଼ବ୍ୟାକ୍ କେତେ ଲୋକ ଦେଖୁଛନ୍ତି? ଯଦି ନିଜ ଫିଡ଼ବ୍ୟାକ୍ ଲୋକ ଦେଖୁଛନ୍ତି, ସେ ଆପଣମାନଙ୍କୁ କାହିଁ ଡାକୁଛନ୍ତି? ଯେଉଁ ଜିନିଷ ମନେକର ମୋ ଚ୍ୟାନେଲରେ ଯଦି ମୁଁ ବେଶୀ ଲୋକ ଦେଖୁଛି, ତାହେଲେ ଆପଣଙ୍କର ସହାୟତା କ'ଣ ପାଇଁ ନେଉଛନ୍ତି? ଆପଣମାନଙ୍କ ମାଧ୍ୟମରେ ସେ ଆପଣମାନଙ୍କୁ ୟୁଜ୍ କରିକିରି ପ୍ରମୋସନ୍ ପାଉଛନ୍ତି।
ଆଚ୍ଛା, ଆମର ବି କଣ୍ଟେଣ୍ଟ ହେଉଛି। ନାଇଁ, କଣ୍ଟେଣ୍ଟ ବି ଭ୍ୟୁ ଯିବା ଦରକାର।
ନାଇଁ, ଭଲ ଭଲ କଣ୍ଟେଣ୍ଟ ଟିକେ କର, ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେ ଦେଖ। ଆମେ ବର୍ତ୍ତମାନ ମୁଁ କହୁଛି, ଆଉଥରେ ଆପଣଙ୍କୁ ରିମାଇଣ୍ଡ କରୁଛି, ଆମେ ଗୋଟେ ପ୍ରଥା ଫିଲ୍ମ ନା ମୁଁ କହିସାରିଥିବି।
ଆଚ୍ଛା,
ପ୍ରଥା ଫିଲ୍ମ ଯେତେବେଳେ ଚାଲିଥିଲା, ଆମେ ସେଠି ବସିଲୁ, ମାନେ ଇଏରେ ବସିଥିଲୁ, ଆନ୍ଦୋଳନରେ ବସିଥିଲୁ, ଧାରଣାରେ ବସିଥିଲୁ। ବହୁତ ବାଟ ଗଲା, ମାନେ ଅପ୍ ଟୁ ସରକାର ପାଖକୁ ଗଲା, କିଛି ନାହିଁ। ତାପରେ ସେଇ କାଗଜପତ୍ର ହେଇଗଲା। ତାପରେ ଚର୍ଚ୍ଚା କରୁନାହାନ୍ତି କ'ଣ ପାଇଁ ମାନେ ବନ୍ଦ ହେଇଗଲା। ମାନେ ଆମର ଅଲରେଡ଼ି ମୋ ପାଖରେ କାଗଜ ଅଛି, ମୁଁ ଡକୁମେଣ୍ଟ ଦେବି। ମାନେ ଫିଲ୍ମ ପଲିସି ତିଆରି ହେବ ବୋଲି ତିଆରି ହେଲା, କିନ୍ତୁ କିଛି ନାହିଁ। ପୁଣି ସରକାର ବଦଳିଗଲା, କିନ୍ତୁ ଏବେ ଆଉ ନୂଆ ସରକାର ଆସିଲା, କିଛି ଚେଞ୍ଜ ନାହିଁ। ସେ ନୂଆ ସରକାର ଆସିଲେ କ'ଣ ବୁଝିଲେ ନା, ଯେଉଁ ଆପଣମାନେ ଜାଣିଥିବେ ନ ଜାଣିଥିବେ, ଯେଉଁ 255 କୋଟି ଟଙ୍କା ଆମର ସାଙ୍କସନ୍ ହେଇଥିଲା, ସେଥିରୁ କେତେ କୋଟି ଟଙ୍କା ମାନେ ଦିଆହେଇନଥିଲା। ସେ 20 କୋଟି ଟଙ୍କା ଦେଇଦେଇ ସେ ବି ବାହାଦୁର ମାରିଦେଲେ। ମାନେ 255ରୁ 164 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ନେକ୍ସଟ ପଇସା ଖର୍ଚ୍ଚ ହେଇନଥିଲା। ସେଇ ପଇସାଟା ରିଲିଜ୍ କରିଦେଲେ, କ'ଣ ନା ଆମେ ଦେଲୁ, କେହି ଦେଇନାହାନ୍ତି, ସେ ପଇସାଟା ଖର୍ଚ୍ଚ ହେଇଛି।
ଏ ଏବେ ତ ସବୁ ସୁପରଷ୍ଟାର ହୁଅନ୍ତୁ, ହିରୋ ହୁଅନ୍ତୁ, ସେ ତ ଆମର ଗୋଟିଏ ଶାସକରେ ଅଛନ୍ତି।
ଏଇଟା ଆପଣ ଚର୍ଚ୍ଚା କରୁନାହାନ୍ତି। ଚେୟାର, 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 ଚେୟାର କେହି ଛାଡ଼ିବେନି।
ହେଁ,
ଚେୟାର ପଳେଇବ ନା କହିଲା ମାନେ, ଯେଉଁ ସୁପରଷ୍ଟାର କହିବେ କି ଯେଉଁ ଆମର ଭାଇ ଭଉଣୀମାନେ ହିରୋମାନେ କହିବେ, ତା ପରଦିନ ତାଙ୍କୁ କହିଦେବେ ତମେ ଥାଅ, ତମେ ବିଧାୟକ ରହିବନି ତମେ।
ହିରୋ ମାନେ ନାଇଁ, ଆମେ ତ ପଚାରିଥିଲୁ, ସେ କହିଥିଲେ ହଁ ଚେଷ୍ଟା ଚାଲିଛି।
କ'ଣ ଚେଷ୍ଟା କଲେ?
5 ବର୍ଷ
24 ବର୍ଷ ଶାସନ ସରିଲା, ପୁଣି ବର୍ତ୍ତମାନ 51 ଦିନ ଉପରେ ହେଲାଣି, 100 ଦିନ ପାଖାପାଖି ହେଲାଣି, କାହିଁ ଚେଷ୍ଟା କାହିଁ? ଗୋଟେ ପଦେ କହିଛନ୍ତି କି ବାହାରିକିରି ଯେ ନାଇଁ ସରକାର ଯଦି ଆପଣମାନେ ଏଇ କାମ ଆମ ଇଣ୍ଡଷ୍ଟ୍ରିକୁ ମାନ୍ୟତା ନ ଦେବେ କି ଆମ ସରକାର ଆମର ଯଦି ସିନେ ପଲିସି ନ ଆଣିବେ, ତାହେଲେ ଆମେ ଇସ୍ତଫା ଦେବୁ, କେହି କହିଛନ୍ତି? କହିବେନି, କାରଣ ଚେୟାର ପଳେଇବ କହିଲା ମାନେ। ସେଇଟା ଆମେ କହିପାରିବୁ, କାରଣ ଆମେ ନାହୁଁ ପୋଷ୍ଟ।
ଆପଣମାନେ ତ ଅଛନ୍ତି, ଏଇ ଅଭିନେତା ଆଉ ପ୍ରଯୋଜକ ମାନଙ୍କ ଭିତରେ ଯୋଉ ବିବାଦ ଚାଲୁଛି, ୟାକୁ ନେଇ ଦର୍ଶକମାନଙ୍କ ମନରେ କ'ଣ ସୃଷ୍ଟି ହେଉଥିବ?
ତମେ କେତେ ଭାଇ?
ଦି ଭାଇ।
ଗଣ୍ଡଗୋଳ ହୁଏ?
ହୁଏ।
ସେମିତି ଆମର ବି ଇଣ୍ଡଷ୍ଟ୍ରି, ଆମର ବି ଗଣ୍ଡଗୋଳ ହେଉଛି, ସମାଧାନ ହେଉଛି, ଅସୁବିଧା କ'ଣ ଅଛି?
ନାଇଁ, ସାମ୍ନାକୁ ଆସେ। ମୁଁ ଆସିକି ମିଡିଆ ଆଗରେ କୁହେନି ଯେ ମୁଁ ମୋ ସାନ ଭାଇ ସହିତ ଗଣ୍ଡଗୋଳ କରିଛି।
ନାଇଁ ଭାଇ, ଶୁଣନ୍ତୁ, ଯେତେବେଳେ ମାନେ ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହେବ କି ଗୋଟେ ଅତୃପ୍ତିକର ପରିସ୍ଥିତି ହେବ, ସେତେବେଳେ ବାହାରକୁ ଆସିବ।
ମୋ ସାନ ଭାଇ ଆସିକି ମିଡିଆ ଆଗରେ କୁହେନି ଯେ ମୋ ବଡ଼ ଭାଇ ସହିତ ଗଣ୍ଡଗୋଳ କରିଛି।
ଆମର ସେମିତି ଗୋଟେ କ'ଣ ହେଇଥିବ ଆଉ ସେଥିପାଇଁ ଆଗକୁ ଆସୁଛି। ଆଉ ଏଇଟା ହେବନି, ମୁଁ ଭାବୁଛି ଆଉ ନ ହଉ। ପ୍ରଡ୍ୟୁସର ଆଉ କଳାକାରମାନେ ନିଜ ଭିତରେ ଭାଇଚାରା ରଖନ୍ତୁ ଏବଂ ଡେଭଲପମେଣ୍ଟ କେମିତି ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଚ୍ଛା, ଏ ଫିଲ୍ମ ମେକର ମାନେ ମିଡିଆ ପାଇଁ ଯୋଉ ପ୍ରମୋସନର ଯୋଉ ରେଟ୍ ରଖୁଛନ୍ତି, ଏଇଟା ଲାଗୁଛି ଏଇ ପଇସାରେ ଗୋଟେ ଫିଲ୍ମଟିକୁ ପ୍ରମୋସନ କରିବା କଥା? ଆଗରୁ ଆପଣ ବି ମିଡିଆ ପ୍ଲାନର ଅଛନ୍ତି, ଯେତିକି ପଇସା ମିଳୁଥିଲା ଏବେ ସେଇ ଅନୁସାରେ ପଇସା ମିଳୁଛି କି ଆପଣଙ୍କୁ?
ଆମେ କ'ଣ ହେଉଛି, ଘରର ବଜେଟ୍ ତିଆରି ହୁଏ ଯେତେବେଳେ ମାସକୁ ଆମର ଚାକିରି ଦରମା କରୁଛି, ମୁଁ ମୋର ଦରମା ପାଉଛି 5000 ଟଙ୍କା, ମୁଁ ତୋର ଭାଗ ବାଣ୍ଟିଦିଏ। ମୋର ଇଏ ପାଇଁ ଗ୍ରୋସରୀ ପାଇଁ ଏତିକି, ପରିବା ପାଇଁ ଏତିକି, ଗ୍ୟାସ୍ ପାଇଁ ଏତିକି। ଏଠି କ'ଣ ହେଉଛି, କ'ଣ କହିଲେ, ସବୁ ଯେତେବେଳେ ପ୍ରଡ୍ୟୁସର ମାନେ ଆରମ୍ଭ କରୁଛନ୍ତି କାମ, ସେତେବେଳେ କ'ଣ କରୁଛନ୍ତି, ସବୁ ସୁଟିଂ ଏଡ଼ିଟିଂ ଇଏରେ ସାରିଦେଉଛନ୍ତି, ପୋଷ୍ଟ ପ୍ରଡକ୍ସନ୍ ସାରିଦେଉଛନ୍ତି। ଯେତେବେଳେ ଆମେ ମାନେ ପବ୍ଲିସିଟି କଥା ଉଠୁଛୁ, ପ୍ରଣୟ 2 ଟଙ୍କା ନେଇ କରିଦେ, ହର 2 ଟଙ୍କା ନେଇ, ଆମର 2 ଟଙ୍କା ନେଇ କରିଦେ। ଆରେ ଭାଇ, କ'ଣ ପାଇଁ? ପ୍ରମୋସନ୍ ପାଇଁ ଗୋଟେ ବଜେଟ୍ ଥାଏ, ପର୍ଟିକୁଲାର ବଜେଟ୍ ଥାଏ। ସବୁ ଇଣ୍ଡଷ୍ଟ୍ରିରେ, ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ଦେଖିବେ, ଗୋଟେ ବଜେଟ୍ ତିଆରି ହୁଏ ଯେ ପ୍ରମୋସନ୍ ପାଇଁ ବଜେଟ୍ ଏତିକି ରହିଲା। ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆଉଟଡୋର୍ ମିଡ଼ିଆ ହେଉ କିମ୍ବା ଡିଜିଟାଲ୍ ମିଡ଼ିଆ ହେଉ କି ଆପଣମାନଙ୍କ ଭଳି ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ବଜେଟ୍ ଥାଏ। ଏଠି କିଛି ସେମିତି ବଜେଟ୍ ନଥାଏ। ଆସନ୍ତି କେତେବେଳେ, ଯେତେବେଳେ ସରିଯିବ, ସେନ୍ସର 20 ଦିନ ଥିବ କି ମାସେ ଥିବ, ଏଇ ଟିକେ ଟିଭିରେ ବଜେଇ ଦେ କି ଗୀତ ବଜେଇ ଦେ କି ପୋଷ୍ଟରଟା, ସେମିତି ନାହିଁ। ଯଦି ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ମାନେ ପ୍ରଡ୍ୟୁସର ମାନେ ଆମର ପ୍ରିପେୟାର ନ କଲେ ବଜେଟ୍, ପ୍ରମୋସନ୍ ବଜେଟ୍, ସେ ପର୍ଯ୍ୟନ୍ତ ଉପଯୁକ୍ତ ପ୍ରମୋସନ୍ ହେବନି କି ମାନେ ଫିଲ୍ମକୁ ମାନେ ପ୍ରପର୍ ଇଏ ମିଳିବନି, ପ୍ରଚାର ପ୍ରସାର ମିଳିବନି।
ନାଇଁ, ଆପଣଙ୍କୁ ଗୋଟେ ଆସୁଥିବ ଯେ ଆମେ କ'ଣ ପ୍ରଚାର ପ୍ରସାର କରିଦେଲେ ଆମ ଫିଲ୍ମ ଆଉଟପୁଟ୍ ଦେଇଦେବ, ରିଟର୍ନ ସେତିକି ହେବ, ପ୍ରଚାର ଆମେ ଯେତିକି ଖର୍ଚ୍ଚ, ଏ କୋଶ୍ଚିନ୍ ଆସୁଛି ନା ନାଇଁ?
ଦେଖନ୍ତୁ, ରିଲାଏନ୍ସ ଏବେ ବି ପ୍ରଚାର କରୁଛି। କ'ଣ ପାଇଁ ନା ମାନେ ବ୍ରାଣ୍ଡ ବିଲ୍ଡିଂ, ନିଜର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତେବେଳେ ଯିବି ଏଠିକି ଆମର ଦୋକାନକୁ ଯିବି, କ'ଣ କହୁଛି, ମୋତେ ଦେଲ କଲଗେଟ୍ ଦେଲ, ଗୋଟେ ସର୍ଫ ଦେଲ, କ'ଣ ପାଇଁ? ଏଇଟା ମାଇଣ୍ଡରେ ପଶିଯାଇଛି। ସେମିତି ଆମେ ପ୍ରଚାର ପ୍ରସାର ତିଆରି ହୁଏ ମାନେ ଲୋକମାନଙ୍କର ମାଇଣ୍ଡରେ ପଶିବା ପାଇଁ। ମୁଁ ଯଦି ଆଜିକା ଫିଲ୍ମ ଯିବି, ଏ ଦେଲୁ I love you two ticket ଦେଲୁ, କ'ଣ ପାଇଁ ନା I love you two ଚର୍ଚ୍ଚାରେ ଅଛି।
କାହିଁକି ଚର୍ଚ୍ଚାରେ ଅଛି?
ପ୍ରମୋସନ୍ ଅଛି।
କଣ୍ଟ୍ରୋଭର୍ସି ହେଇଛି।
ନା, ଯାହା ହେଉଛି ଦୁଇ ପ୍ରକାର ପ୍ରମୋସନ୍ ନାହିଁ, ଗୋଟେ ହେଉଛି ପଜିଟିଭ୍, ଗୋଟେ ନେଗେଟିଭ୍। ଏଇଟା ନେଗେଟିଭ୍ ପ୍ରମୋସନ୍ ହେଉଛି, ପଜିଟିଭ୍ ପ୍ରମୋସନ୍ ଆମେ ଅଲଗା ଜାଗାରେ ଅଲଗା ଫିଲ୍ମ ପାଇଁ କରୁଛୁ। ଏବେ ଦେଖନ୍ତୁ, ଆମେ ଖୋକା ଭାଇ ତୁମ ପାଇଁ ଗୋଟେ କରୁଛୁ, ଅଲଗା ଟାଇପ୍ର ପ୍ରଚାର ଏଇଥିପାଇଁ କରୁଛୁ ଯେ ସେଥିରେ କ'ଣ ହେଉଛି, ଖୋକା ଭାଇଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଖୋକା ଭାଇଙ୍କ ଗୀତକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ସିଏ ଗୋଟେ ଏଇ କର୍ମର ବର୍ତ୍ତମାନ ଭାଇରାଲ୍ ହେଲା ଗୀତଟା, ଟ୍ରେଣ୍ଡିଂଟା, ଯେଉଁଥିରେ କି ଅଟୋମେଟିକ୍ ପଳେଇଲା। ଏଇଟା ବି ଗୋଟେ ପ୍ରମୋସନ୍, ଏଠି କଣ୍ଟ୍ରୋଭର୍ସି ହେଇନି। ଖାଲି କଣ୍ଟ୍ରୋଭର୍ସି କଲେ ଯେ ପ୍ରମୋସନ୍ ସେଟା ନୁହେଁ, ପଜିଟିଭ୍ ପ୍ରମୋସନ୍ ବି ରେ ବି ଲୋକମାନେ ଦେଖିବାକୁ ଯିବେ।
ପ୍ରମୋସନର ମାଧ୍ୟମ ଅଲଗା ଅଲଗା ରଖିବାକୁ ପଡ଼େ। ଆଉ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ ଲାଗୁଛି କି ୟା ପରେ ଆମର ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ କିମ୍ବା ଆମ ପ୍ରଯୋଜକମାନେ ସଚେତନ ହେବେ ମିଡ଼ିଆ ପାଇଁକା ହୁଅନ୍ତୁ, କାହିଁକିନା ମିଡ଼ିଆ ବି ଏଠି ଯଦି କେବଳ ଦେଶ ସେବା ପାଇଁ କାମ କରିବ, ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ରିପୋର୍ଟର କୁହନ୍ତୁ, କ୍ୟାମେରାମ୍ୟାନ୍ କୁହନ୍ତୁ, ଆଜିକାଲି ତ ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି, ରିପୋର୍ଟର ଅଛନ୍ତି, ସେମାନେ ବି ମାନେ ମୁଁ କହିପାରିବିନି ଯେ ସବୁ ଚ୍ୟାନେଲ୍ ଏମିତି ହେଉଛି, କିଛି କିଛି ଚ୍ୟାନେଲ୍ ଆପଣ ବି ଦେଖିପାରୁଥିବେ ଯେ କ୍ୟାମେରାମ୍ୟାନ୍, ରିପୋର୍ଟର ଏମାନଙ୍କର ସାଲାରୀ ବହୁତ କମ୍ ଥାଏ।
ସେଇଟା ସାଲାରୀ ଉପରେ ମୁଁ କହିବିନି, କ'ଣ ପାଇଁ ସେଟା ତ ତାଙ୍କ କମ୍ପାନୀ ଡିସିସନ୍, ସେଥିପାଇଁ ଆମେ କହିବୁନୁ। ମୁଁ ଖାଲି ଗୋଟେ କଥା ପଦେ କହିବି, ଚ୍ୟାନେଲ୍ ମାନଙ୍କୁ କହିବି, ଯେତେବେଳେ କଣ୍ଟ୍ରୋଭର୍ସି ହେଉଛି ଆପଣ କ୍ୟାମେରା ପଠାଉଛନ୍ତି, ବୁମ୍ ପଠାଉଛନ୍ତି, ଡାକୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଯେତେବେଳେ ଭଲ ଫିଲ୍ମଟା ହେଉଛି ତାକୁ ବି ସେମିତି ପ୍ରଚାର ପ୍ରସାର କରନ୍ତୁ, ଯାହାଦ୍ୱାରା କି ମାନେ ବୋଥ୍ ହେବ। ଖାଲି ଦେଖନ୍ତୁ, ଏବେ ଦେଖନ୍ତୁ, ଦୁଇଟା ତିନିଟା ଫିଲ୍ମ ବିଷୟରେ କହିଲେ, ଏକ୍ଜାମ୍ପଲ୍ ଦେଇଥିଲି, I love you two ବର୍ତ୍ତମାନ ଚର୍ଚ୍ଚାରେ ଏଇଥିପାଇଁ ଅଛି ଯେ କଣ୍ଟ୍ରୋଭର୍ସି ଭିତରେ ଅଛି ବୋଲି, କିନ୍ତୁ ଆଉ ଦୁଇଟା ଫିଲ୍ମ ମାନେ ଭଲ ଫିଲ୍ମ, ଅପରାହ୍ନ ସୂର୍ଯ୍ୟ ଗୋଟେ ମାନେ ଭଲ ମାନେ କଣ୍ଟେଣ୍ଟ ନେଇଛି, ଆଉ ସମୀକ୍ଷା ବି ଭଲ କଣ୍ଟେଣ୍ଟ ନେଇଛି। ସେ ଦୁଇଟାକୁ ବର୍ତ୍ତମାନ ଯଦି ଏଇଟା 100 ଅଛି, ଏମାନେ ସବୁ 30 30 ପ୍ରମୋସନ୍ ଅଛନ୍ତି। ଏଇଥିପାଇଁ ଯେ ମାନେ ପ୍ରଚାର ପ୍ରସାରରେ ତାଙ୍କୁ ପଛେଇ ଦେଇଛନ୍ତି ଆପଣମାନେ, ଏଇଥିପାଇଁ ଯେ ଆପଣ ସେଠୁ TRP ପାଇବେନି, ତେଣୁ ତାଙ୍କୁ ଆପଣ ଦେଉନାହାନ୍ତି ଅଧିକା ଗୁରୁତ୍ୱ।
ବଜେଟ୍ ଖର୍ଚ୍ଚ କଲେ କ'ଣ ହୁଅନ୍ତାନି?
ହଁ, ବଜେଟ୍ ଖର୍ଚ୍ଚ କଲେ ହେବ।
ବଜେଟ୍ ଖର୍ଚ୍ଚରେ ପଛଉଛନ୍ତି କି ଅନ୍ୟମାନେ?
ହଁ, ସେଟା ପଛଉଛନ୍ତି, ସେଟା ଆସ୍ତେ ଆସ୍ତେ ଚେଞ୍ଜ ହେବ। ଆର ବର୍ତ୍ତମାନ ଟାଇମ୍ ଆସିଲାଣି, ଆପଣମାନେ ତ ଅଛନ୍ତି, ଆପଣମାନେ ସାହାଯ୍ୟ ସହଯୋଗ କଲେ ମାନେ ନିଶ୍ଚିନ୍ତ ଉପରକୁ ଯିବ ଆଉ ଭଲ ଫିଲ୍ମ ବି ପ୍ରଚାର ପ୍ରସାର ହେବ।
ପ୍ରଣୟ ଭାଇ ଆମ ସହିତ ଥିଲେ। ଆମେ ଅନ୍ୟ କିଛି ପାର୍ଟ ବି ଯିବା। ଏ କଫି ସରିଗଲା, କିନ୍ତୁ ଦୋକାନରେ ଆହୁରି କଫି ଅଛି। ଆଉ ପ୍ରଣୟ ଭାଇଙ୍କ ଏଇ ଯେଉଁ କଥା, ଆମ ପାଖରେ ସମୟ ନାହିଁ ବୋଲି ସମୟ ସରିଗଲା, କିନ୍ତୁ ଆଗାମୀ ସମୟରେ ଆମେ ଆଉ କିଛି କଥା ନେବା, ଆଉ କିଛି କଫି ବି ପିଇବା, ଆଉ ଟିକେ ଦୁଃଖ ସୁଖ ହେବା, ଆପଣମାନେ ସବୁ କିଛି ଜାଣିବେ।
ଧନ୍ୟବାଦ।